ଏଇଠି କଟକରେ ମିଳେ। ଆଜି ଧବଳେଶ୍ୱର ବାବା ବାହାରିଛି।
ହଁ, ଆପଣମାନେ ଭାଇ କେଉଁଠୁ ଆସିଛନ୍ତି, ଆପଣମାନେ କୁହନ୍ତୁ।
CDS sector 7, Baliguda.
ତ ମ୍ୟାଡ଼ାମ୍, ଆପଣମାନେ ଏବେ କେଉଁଠିକି ଯାଉଛନ୍ତି, ଆପଣମାନେ କହିଦିଅନ୍ତୁ। ଆଚ୍ଛା।
ଆମେ ଯିବୁ।
କୁହନ୍ତୁ।
ମାନସିକ ପାଇଁ କିଛି ନାହିଁ।
ଠିକ୍ ଅଛି।
ଯିଏ ମାନସିକ ପାଇଁ ଯାଏ, ତାହେଲେ ସେ ସ୍ୱାର୍ଥ ପାଇଁ ଯାଉଛି।
ଆଚ୍ଛା।
ଆମର ଓଡ୍ରାଫ ହେଡ଼କ୍ୱାର୍ଟର ଆମର।
ଅନୁଗୁଳରୁ ଆସିଛନ୍ତି। ଆଚ୍ଛା, ଆପଣ କଟକ ଆସିଛନ୍ତି, କେଉଁଠି ପାଣି ନେଇକି ଯାଉଛନ୍ତି? ଆପଣ ଦେଖୁଛନ୍ତି, ଆମେ ଏବେ ସତୀଚୌରା କ୍ରସ୍ କଲୁ। ଏବେ ଆମେ ଯାଉଛୁ ଗଡ଼ଗଡ଼ିଆ ଟେମ୍ପଲ୍, ଯେଉଁଠିକି ଆପଣ କାଉଡ଼ିଆମାନଙ୍କୁ ଦେଖିପାରିବେ। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା, ତ କାଲିଠୁ ଫାଷ୍ଟ ଶ୍ରାବଣ ମାସ ଷ୍ଟାର୍ଟ। ତ ସେଥିପାଇଁ ଆମେ ଚାଲନ୍ତୁ ସେଠିକି ପହଞ୍ଚିଯିବା। ପହଞ୍ଚିଗଲା ପରେ ଆପଣମାନେ ଦେଖାଉଛୁ କାଉଡ଼ିଆମାନେ କେଉଁଠିକି ଯାଉଛନ୍ତି, କ'ଣ ଯାଉଛନ୍ତି। ଯଦି ବି ସମ୍ଭବପର ହେବ, ଆମେ ତାଙ୍କୁ କିଛି ବାଇଟ୍ ନେଇପାରିବା। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଉ ଲୋକମାନେ ଦେଖୁଛନ୍ତି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ ଆମେ ସେଠି ପହଞ୍ଚିବା, ଏନ୍ଜୟ କରନ୍ତୁ। ହେଲା, ଦେଖିଛ ତାର ଇଏଟା, ଦେଖିଛ ଭିଡ଼ିଓଟା? ଆପଣମାନେ ଦେଖିପାରୁଥିବେ, ଟୋଟାଲି ପାଣି ଆସି ପହଞ୍ଚିଗଲାଣି। ଏଇଟା ହେଉଛି ମହାନଦୀ। ଆଉ ମହାନଦୀର ବହୁତ ବଡ଼ କାହାଣୀଟିଏ ଅଛି। ଆପଣମାନେ ଯଦି କାହାଣୀ ପଢ଼ିଥିବେ, ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଇଠି କାଉଡ଼ିଆମାନେ ଅଲରେଡ଼ି ପାଣି ଉଠାଉଛନ୍ତି ତ ତାଙ୍କ ଯାତ୍ରାରେ ବାହାରିବା ପାଇଁକି। ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି ଏଠିକି। ଆଉ ଦେଖନ୍ତୁ ପାଣି କେମିତି ଅଛି। ଆପଣମାନେ ଦେଖନ୍ତୁ, ପୂଜା ଚାଲିଛି। ପୂଜା ପରେ ଏବେ କାଉଡ଼ିଆମାନେ ବାହାରି ଯିବେ ତାଙ୍କ ଯାତ୍ରାରେ। ଯେଉଁଠି ବି କାଉଡ଼ିଆମାନେ ମାନସିକ ରଖିଛନ୍ତି, ସେଇ ଜାଗାକୁ ହିଁ ଯିବେ। ଭଲ ଦର୍ଶନ କରିବାକୁ ଆମେ ବି ଏଥରକ ନିଶ୍ଚିନ୍ତ ଯିବା। ସୋ ଆପଣମାନେ ଦେଖିପାରୁଛନ୍ତି, କାଉଡ଼ିଆମାନଙ୍କୁ ଆପଣ ଦେଖେଇ ସାରିଲୁଣି। ଆଉ ସେମାନେ ଆସି ଏଇଠି ମହାନଦୀ କୂଳରେ ପହଞ୍ଚି ଯାଇଛନ୍ତି। କାଉଡ଼ିଆମାନେ ଯେଉଁଠି ଯାତ୍ରା କରୁଛନ୍ତି, ସେଠିକି ନିଶ୍ଚୟ ଯିବେ। ତାଙ୍କ ଯାତ୍ରାରେ ଯେଉଁଠିକି ମାନସିକ କରିଛନ୍ତି, ସେଇ ଜାଗାରେ ପହଞ୍ଚିବେ। ଆଉ ଆଣ୍ଡ ଚାଲନ୍ତୁ ଯିବା, ଆଉ ଆଗକୁ କ'ଣ ହେଉଛି ଦେଖେଇବା। ଏମିତି ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକି ପୁରା ସମସ୍ତଙ୍କ ପ୍ରିୟ ବାଲିଯାତ୍ରା ପଡ଼ିଆ। ବହୁତ ଚମତ୍କାର। ଆଉ ଏଇଠି ବର୍ଷକୁ ଥରେ ଏଇ ବାଲି ପଡ଼ିଆରେ, ତଳ ପଡ଼ିଆରେ ଆମର ବାଲିଯାତ୍ରା ହୁଏ। ତ ଆମେ ଏବେ ଯିବା, ଚାଲନ୍ତୁ କାଉଡ଼ିଆମାନଙ୍କ ପାଖକୁ ଦେଖିବା ସେମାନେ କେମିତି କ'ଣ କେମିତି ପାଣି ନେଉଛନ୍ତି, କ'ଣ ନାହିଁ। ଟିକେ ତାଙ୍କର ଭିଡ଼ିଓକୁ ଆମେ ଏକ୍ସପ୍ଲୋର କରୁଛୁ। ଚାଲନ୍ତୁ ସେଠି ଟିକେ ପହଞ୍ଚି। ଆପଣ କ୍ଲାଇମେଟଟା ଦେଖନ୍ତୁ, ଆଜି ପୁରା ବହୁତ ବଢ଼ିଆ କ୍ଲାଇମେଟଟା ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମ ଗାଡ଼ି ଗଡ଼ି ଚାଲିଛି ଆଗକୁ। ପାଣି ଅଲରେଡ଼ି ଆସି ହେଇଗଲାଣି, ବର୍ଷା ପାଣି, କାଦୁଅ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ସୂଚନା ଦେବୁ କି ଏଇଟା ଟିକେ ଆପଣ ସମତୁଲ କରନ୍ତୁ, କାହିଁକିନା ପାଣି ଫାଣି ହେଲେ ଲୋକମାନେ ପଡ଼ି ପଡ଼ି ଯିବେ, କାଦୁଅ ଫାଦୁଅରେ ଖସି ଖସି ଯିବେ। ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ସେଥିପାଇଁକା ଟିକେ କରିଦେଲେ ବେଟର୍ ହେବ। ଆଉ ତଥାପି ଆମେ ଆଗକୁ ବଢ଼ିବା। ଏ ଦେଖନ୍ତୁ, ଆପଣ ଲୋକମାନଙ୍କୁ ଦେଖିପାରୁଥିବେ, ପ୍ରତ୍ୟେକ ଲୋକ ଆସି ଗାଡ଼ି ସାଇକେଲ ସବୁ ରଖିକି ଲୋକ ଛିଡ଼ା ହେଇଛନ୍ତି। କାଉଡ଼ିଆମାନଙ୍କୁ ଆପଣମାନେ ଦେଖାଉଛି, ଦେଖୁଥାନ୍ତୁ। ଏଇଠି କାଉଡ଼ିଆମାନେ ଛିଡ଼ା ହେଇଛନ୍ତି ସମସ୍ତେ ଆସି, ସମସ୍ତେ ଯିଏ ଯାହାର ଯାନବାହନରେ ଆସି ପହଞ୍ଚି ଯାଇଛନ୍ତି ଆମ ଗ୍ରହଣରେ। ତ ଆମେ ଏବେ ପହଞ୍ଚିଲୁ, ଯାଇକି ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛୁ। କେଉଁଠି ଦେଖେ ପାଣି ଉଠୁଛି, ଚାଲନ୍ତୁ ସେଇଠି ଭିଡ଼ିଓକୁ ଆମେ ଏକ୍ସପ୍ଲୋର କରିବା। କ୍ଲାଇମେଟ୍ ଦେଖନ୍ତୁ, ବହୁତ ସୁନ୍ଦର କ୍ଲାଇମେଟ୍। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଠିକ୍ ଗଡ଼ଗଡ଼ିଆ ଘାଟରେ, ଆଉ ଯେଉଁଟାକି ଅପେକ୍ଷାର ଅନ୍ତ ଘଟିଛି। ଆଉ ଆପଣମାନେ ଦେଖିପାରୁଥିବେ, କାଉଡ଼ିଆମାନେ ଏକାଠି ହେଇଗଲେଣି, ଅଗ୍ନିଶମ ବାହିନୀର ସବୁ କର୍ମକର୍ତ୍ତା ଏକାଠି ଅଛନ୍ତି। ଆଉ ଚାଲନ୍ତୁ ଆମେ କାଉଡ଼ିଆମାନଙ୍କ ପାଖରେ ପହଞ୍ଚି ତାଙ୍କଠୁ କିଛି ବାଇଟ୍ ନେବା, ସେମାନେ କେଉଁଠିକି ଯାଉଛନ୍ତି ପାଣି ନେଇକି, କ'ଣ କରୁଛନ୍ତି ଆଉ କ'ଣ ମାନସିକତା କଥା ସେଟା ତ କାହାକୁ କହନ୍ତିନି। ଆଉ ନିଶ୍ଚିତ ଚାଲନ୍ତୁ ଯିବା, ତାଙ୍କଠୁ ବାଇଟ୍ ନେବା। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଉ ଆମେ ଆଶା କରୁଛୁ କି ସିଏ ଆମକୁ ଦିପଦ କଥା କହିବେ। ଚାଲନ୍ତୁ ଆମେ ତାଙ୍କଠୁ ବାଇଟ୍ ନେବା ଆଣ୍ଡ ବୁଝିବା ସେମାନେ କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି।
ଆପଣ ଦେଖିପାରୁଥିବେ, ଏଠି ଅଗ୍ନିଶମ ବାହିନୀର ଗାଡ଼ି ଅଲରେଡ଼ି ଛିଡ଼ା ହେଇଯାଇଛି ଆଉ ଏଇଠି AWDର ଗାଡ଼ି ସବୁ ଛିଡ଼ା ହେଇଯାଇଛି। ଆମେ ଭିତରକୁ ଯିବା, ତାଙ୍କ ବାଇଟ୍ ନେବା। ଆଉ ଏ କାଉଡ଼ିଆମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସବୁ ଅବିକା ଆସିଯାଇଛନ୍ତି, ଆମ ଗ୍ରହଣରେ ପହଞ୍ଚି ସାରିଲେଣି ଅଲରେଡ଼ି ସେମାନେ ଆସିକି। ଆଉ ଚାଲନ୍ତୁ ଯିବା, ତାଙ୍କ ବାଇଟ୍ ନେବା। ବହୁତ ଶୀଘ୍ର ଆଗେ ପହଞ୍ଚିଯିବା ତାଙ୍କ ପାଖରେ। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, କେତେ ସାରା ଲୋକ ପୁରା ଆସୁଛନ୍ତି। ସବୁ ଯାହାର ଯେଉଁଠି ମାନସିକ ରଖିଛନ୍ତି, ନିଶ୍ଚିନ୍ତ ସେମାନେ ଆସୁଛନ୍ତି, ଠାକୁରଙ୍କ ପାଖକୁ ଯାଉଛନ୍ତି ଆଉ ବହୁତ ବଢ଼ିଆ ମନରେ ଶାନ୍ତିପୂର୍ଣ୍ଣ ଭାବ ରଖି ଯାଉଛନ୍ତି। ନିଶ୍ଚୟ ତାଙ୍କ ପାଖରେ ପହଞ୍ଚି ତାଙ୍କଠୁ କିଛି ଆମେ ଶୁଣିବା, ସେମାନେ କ'ଣ କହୁଛନ୍ତି ଆମକୁ। ଆପଣ ଦେଖନ୍ତୁ, ବହୁତ ସାରା ଲୋକ ଆସି ପହଞ୍ଚି ଯାଇଛନ୍ତି। ଲୋକମାନଙ୍କୁ ଆପଣ ଦେଖିପାରୁଥିବେ ଆଣ୍ଡ ସମସ୍ତେ ଆସି ପହଞ୍ଚିଗଲେଣି। ଆମେ ଅଲରେଡ଼ି ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ସମସ୍ତେ ବି ରେଡ଼ି ହେଇଗଲେଣି ଅଲରେଡ଼ି ଯିବା ପାଇଁକି, ତାଙ୍କ ଯାତ୍ରାରେ ଜର୍ଣ୍ଣି କରିବା ପାଇଁକି। ତ କେଉଁଠି କେଉଁଠି ସବୁ କେତେ ଲୋକ ଦୂର ବାଟ ବି ଯାଉଛନ୍ତି, କେତେ ଲୋକ ଯଦି ଆଜି ରବିବାର ଅଛି ତାହେଲେ ଏ ଧବଳେଶ୍ୱର, ସିଦ୍ଧେଶ୍ୱର ଏସବୁ ଜାଗା ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ସଂଖ୍ୟାରେ ଭିଡ଼ ଲାଗି ରହିଛି। ଆଉ ଚାଲନ୍ତୁ, ତାଙ୍କଠୁ ଏବେ ବାଇଟ୍ ନେବାର ସମୟ ଆସିଯାଇଛି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ଚାଲିଲେ ଏମାନେ ସବୁ। ଦେଖନ୍ତୁ, ବଢ଼ିଆ ବାଗରେ ପାଣି ଉଠେଇ ଗଲେଣି, ଯିବେ, ଚାଲିବେ, ତାଙ୍କ ଯାତ୍ରାରେ ଜର୍ଣ୍ଣି କରିବେ।
बाबा पार करेगा, पार करेगा।
ତ ମ୍ୟାଡ଼ାମ୍, ଆପଣମାନେ ଏବେ କେଉଁଠିକି ଯାଉଛନ୍ତି, ଆପଣମାନେ କହିଦିଅନ୍ତୁ। ଆଚ୍ଛା, ଆପଣ କେତେ କେତେ ଏକ୍ସାଇଟେଡ଼ ଅଛନ୍ତି? କେତେ ଦିନରୁ ଆପଣ ମାନସିକ ଥିଲା, ଆପଣ କରିଛନ୍ତି?
ମୋର 5 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଥର ଏମିତି ଖୁସିରେ ଯାଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା, ଆଉ କିଏ ଫ୍ୟାମିଲି ଅଛନ୍ତି ଆପଣଙ୍କ ସହିତ ଯାଉଛନ୍ତି?
ବାବା, ମାମା।
ଅଛନ୍ତି। ପ୍ରାୟ କେତେ ଜଣ ଟୋଟାଲି ଯାଉଛନ୍ତି ଆପଣ ସେଇ ସିଦ୍ଧେଶ୍ୱର ମୁଣ୍ଡିଆକୁ?
ଆମେ 6 ଜଣ ଯାଉଛୁ।
6 ଜଣ ଯାଉଛନ୍ତି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much. ଆପଣମାନଙ୍କ ଜର୍ଣ୍ଣି ଭଲ ହଉ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଯାଇକି ଆରାମସେ ଦର୍ଶନ କରନ୍ତୁ, ପୂଜାର୍ଚ୍ଚନା କରିକି ଆସନ୍ତୁ। ଆଉ thank you.
ଆମେ ଯିବୁ।
କୁହନ୍ତୁ।
ମାନସିକ ପାଇଁ କିଛି ନାହିଁ।
ଠିକ୍ ଅଛି।
ଯିଏ ମାନସିକ ପାଇଁ ଯାଏ, ତାହେଲେ ସେ ସ୍ୱାର୍ଥ ପାଇଁ ଯାଉଛି। ଆମେ ସ୍ୱାର୍ଥ ପାଇଁ ନୁହେଁ, ଆମେ ମାନସିକ ପାଇଁ ନୁହେଁ, ଏମିତି ନବଜାତ ଆମେ ଜନ୍ମ ହେଇଛୁ, ଏଇଭଳିଆ ପ୍ରଭୁଙ୍କ ପାଇଁ ଯିବୁ।
ଆଚ୍ଛା, ଆପଣମାନେ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ଏବେ ଏମାନେ ଏବେ ସବୁ ବାହାରି ଯିବେ, ଯାଉଛନ୍ତି ସିଦ୍ଧେଶ୍ୱର ମୁଣ୍ଡିଆ। ଅନୁଗୁଳରୁ ଆସିଛନ୍ତି। ଆଚ୍ଛା, ଆପଣ କଟକ ଆସିଛନ୍ତି, କୋଉଠି ପାଣି ନେଇକି ଯାଉଛନ୍ତି? କେତେ ଖୁସି ଅଛନ୍ତି ଆଜି ଆପଣମାନେ, ଏ ଯେଉଁ ପାଣି ନେଇକି ଯାଉଛନ୍ତି ଠାକୁରଙ୍କ ପାଖକୁ, କେତେ ଆପଣମାନେ ଖୁସି ଅଛନ୍ତି?
ବାବାଙ୍କର ସବୁ ଆଶୀର୍ବାଦ।
ସବୁ ଆଶୀର୍ବାଦ। ଆଚ୍ଛା, ମାନସିକ କରିଥିଲେ ନା ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଯାଉଛନ୍ତି କିଛି ପୂଜାର୍ଚ୍ଚନା ରଖିକି? ଆଚ୍ଛା, ତ ଆପଣ କେତେବେଳୁ ଆଜି ବାହାରିଥିଲେ, କଟକରେ ଆସି ପହଞ୍ଚିଲେ?
ଆମେ 2ଟାରୁ ବାହାରିଥିଲୁ, 5ଟା 5:30ରେ
ପହଞ୍ଚିଲୁ। ଆଚ୍ଛା, ଆପଣ ନାଁଟା କ'ଣ ଭାଇ?
ଶିଶିର ଘଡ଼େଇ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଅଗ୍ନିଶମ ବାହିନୀଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ତ ସେମାନଙ୍କ ତାଙ୍କଠୁ ବାଇଟ୍ ନେବା, ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ଡିଟେଲ୍ ଆମେ ଜଣାଉଛୁ। ଆଉ ଦେଖନ୍ତୁ, ଅଗ୍ନିଶମ ବାହିନୀର ଗାଡ଼ି ଅଲରେଡ଼ି ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଅବିକା କେମିତି ଚାଲିଛି।
ପ୍ରୋସେସିଂ। ନିଶ୍ଚିନ୍ତ ସେମାନେ କେତେବେଳୁ ଆସିଲେଣି ଡିଟେଲ୍ ପଚାରିକି ବୁଝିବା। ଆଉ ଚାଲନ୍ତୁ ଯିବା ତାଙ୍କ ପାଖକୁ। ହଁ, ଆପଣମାନେ କୁହନ୍ତୁ କେତେବେଳୁ ଆପଣମାନେ ଆସିଲେଣି ଆଉ ଏଠି ଆପଣମାନେ କୁହନ୍ତୁ ସାର୍।
ନାଇଁ, ଆମର ଓଡ୍ରାଫ ଟିମ୍, କଟକ 16 ବାଟାଲିୟନର ଆମର ଓଡ୍ରାଫ ଟିମ୍ ହେଡ଼କ୍ୱାର୍ଟର ଆମର। ତ ଏଠି ଯେତେବେଳେ ଏଇଭଳିଆ ହେଉଛି, ପାଳନ କରାଯାଉଛି, ସେଥିପାଇଁ ଆମେ ସବୁ ଇକ୍ୱିପମେଣ୍ଟ, ଆମର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ବି ଅଛି। ଆମେ 2ଟାରୁ ଆସିଲୁ। 2ଟାରୁ ଆସି ଏବେ ତାଙ୍କର କୂଳରେ ଆମେ ତାଙ୍କୁ ଦେଖୁଛୁ ସବୁ କିଏ କେମିତି, କାଳେ କିଏ ବେଶୀ ପାଣି ଭିତରକୁ ପଶିଯାଉଛନ୍ତି। ତାଙ୍କର ସେଫ୍ଟି ପଏଣ୍ଟ ଦେଖି ଆମେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସବୁ ଇକ୍ୱିପମେଣ୍ଟ ସହିତ ଆମେ ଏଠି ସଜାଗ ଅଛୁ, ତାଙ୍କୁ ଆଲର୍ଟ ଅଛୁ।
ନିହାତି ସାର୍।
ପୁରା ଫୁଲ୍ ଆଲର୍ଟ ଅଛୁ।
ଠିକ୍ ଅଛି ସାର୍। ଆଉ ସାର୍, ଅଭିଯାନ ସବୁ ଠିକ୍ଠାକ୍ ଚାଲିଛି ତ ନା ନାହିଁ?
ସବୁ ଠିକ୍ଠାକ୍ ଚାଲିଛି। ଲୋକ ବି ତାଙ୍କ ସତର୍କରେ ଅଛନ୍ତି। ଆମେ ବି ତାଙ୍କୁ ପୁରା ଏନସିଓର କରୁଛୁ ତାଙ୍କର ସେଫ୍ଟିକୁ ନେଇକିରି। ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ, ଆଉ ହେବନି ବି ମଧ୍ୟ।
ହଁ, ଆପଣମାନେ ଭାଇ କେଉଁଠୁ ଆସିଛନ୍ତି ଆପଣମାନେ କୁହନ୍ତୁ।
CDS sector 7 Baliguda. ଆମେ ଯିବୁ ଏଇନା ଧବଳେଶ୍ୱର।
ଧବଳେଶ୍ୱର ଯିବେ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ବନେଇଛନ୍ତି ବୋଲବମ୍ର, ଏଇ ଯେଉଁ ଜିନିଷ ବନେଇଛନ୍ତି ବହୁତ ବଢ଼ିଆ ବନେଇଛନ୍ତି। ଏଇଟା କିଏ ବନେଇଛନ୍ତି ଆପଣଙ୍କର?
ମାମୁଁ।
ମାମୁଁ ବନେଇଛନ୍ତି।
ଷ୍ଟିଲ୍ କାଉଡ଼ି।
ଆଉ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଆଜି ସେ ଜାଗାକୁ ଯିବା ପାଇଁକି?
ବହୁତ ଏକ୍ସାଇଟେଡ୍।
ଆଉ
ବର୍ଷ ସାରା ବୁଲିଲୁ, ଏଇ ଆଜି ପାଇଁ।
ଠିକ୍ ଅଛି। ଆଉ ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବାବାଙ୍କର ଆନନ୍ଦ।
ଆଚ୍ଛା।
ଆମେ ଫାର୍ଷ୍ଟ ପାଳି ଯାଉଛୁ ଧବଳେଶ୍ୱର, ସେକେଣ୍ଡ ପାଳି କପିଳାସ, ଥାର୍ଡ ପାଳି ପୁରୀ ଆଉ
ଲାଷ୍ଟ ପାଳି ଆମର ବାବା ସିଦ୍ଧେଶ୍ୱର।
ଆରେ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯାଉଛୁ।
ଧନ୍ୟବାଦ ସମସ୍ତଙ୍କୁ। ତମର ବହୁତ ମଙ୍ଗଳମୟ ହଉ ଆଉ ଭଲରେ ଭଲରେ ଯାଇ ପହଞ୍ଚ।
ଧବଳେଶ୍ୱର ବାବା କେ, ବୋଲୋ ଧବଳେଶ୍ୱର ବାବା କେ, ବୋଲୋ ଧବଳେଶ୍ୱର ବାବା କେ।
ଦେଖନ୍ତୁ ଆପଣମାନେ ମ୍ୟାଟେରିଆଲଟା ଦେଖନ୍ତୁ, ଏଇଟା ପୁରା ଷ୍ଟିଲ୍ର ବନା ହେଇଛି। ଷ୍ଟିଲ୍ର ପୁରା ଅଲଗା ପ୍ରକାର ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଭାଇ ବନେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ତାଙ୍କୁ ଦେବୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବହୁତ ବହୁତ ସୁପର ହେଇଛି। ଲୋକମାନଙ୍କର ଯେଉଁଟା ଥିଙ୍କିଙ୍ଗ ରହୁଛି ଆଣ୍ଡ ସେମାନେ ଯେଉଁ କଥା କହୁଛନ୍ତି, କାରଣ କେଉଁ ବର୍ଷ ବି ଆମେ ଦେଖିନଥିଲୁ ଏମିତି ଷ୍ଟିଲ୍ରେ କିଏ ବନେଇବାର। ତ ଷ୍ଟିଲ୍ରେ ଆପଣମାନେ ଦେଖିପାରୁଛନ୍ତି ତାର ମ୍ୟାଟେରିଆଲ କେମିତି ଅଛି। ବହୁତ ବଢ଼ିଆ କାଉଡ଼ିଆଟା ହେଇଛି, ପୁରା ବହୁତ ମସ୍ତ ଲାଗୁଛି। ଆଉ ଦେଖନ୍ତୁ ପୁରା ଟୋଟାଲି ଉପରେ ଷ୍ଟିଲ୍ ପୁରା, ଆଉ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଦୂରରୁ ଦେଖାଉଛି ପୁରା ଟୋଟାଲି ତାର, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି।
ପାଇଁ ମୋର ବହୁତ ଇଚ୍ଛା ଥିଲା। ସବୁ ତ ଜିନିଷ ଆମର ଏଇଠି କଟକରେ ମିଳେ। ଆଜି ଧବଳେଶ୍ୱର ବାବାଙ୍କ କତିକି ବାହାରୁଛୁ, ବହୁତ ଭଲ ଲାଗୁଛି। ଆଉ
ଆପଣ କେଉଁଠୁ ଆସିଛନ୍ତି ଭାଇ?
କଟକ, ମୋ ଘର ଏଇଠି ପାଖରେ।
ଆଚ୍ଛା, ପାଖରେ ଅଛି।
ଆଜ୍ଞା।
ତ ବହୁତ ସୁନ୍ଦର। ବନେଇବାକୁ କେତେ ଦିନ ଟାଇମ୍ ଲାଗିଲା?
ସପ୍ତାହେ ପାଖାପାଖି ଲାଗିଲା।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛି। ଆଉ କୋଉଠିକି ଯାଉଛନ୍ତି, ଜର୍ଣ୍ଣି କରୁଛନ୍ତି? ଆପଣ ଜର୍ଣ୍ଣି ବହୁତ ସୁଖମୟ, ଶାନ୍ତିମୟ, ଭଲରେ ଭଲରେ ଯାଇକି ପହଞ୍ଚନ୍ତୁ। ଆଉ
ବୋଲେ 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 ରେ ବମ୍, ହର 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 ରେ ବମ୍। ଗାଡ଼ି ଯାଉଛି ବାବା।
ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା, ବୋଲ ରେ ବମ୍ବା, ବୋଲ ରେ ବମ୍ବା, ବୋଲ ରେ ବମ୍ବା, ବୁଲ ବମ୍ବା, ବୁଲ ବମ୍ବା, ବୁଲ ବମ୍ବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଜଟିଆ ବାବା, ଜଟିଆ ବାବା, ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା, ବୋଲ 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 ରେ ବମ୍ବା, ବୋଲ ରେ ବମ୍ବା, ବୋଲ ରେ ବମ୍ବା, ବୋଲ ରେ ବମ୍ବା।
ତ ଆପଣମାନେ ଦେଖୁଥିଲେ ଏ ସିରିଜ୍ ବହୁତ ବଢ଼ିଆ ଚାଲିବ, କାଉଡ଼ିଆମାନଙ୍କ ସିରିଜ୍। ଆଉ ଯଦି ବୋଲବମ୍ ଆଜିଠୁ ଷ୍ଟାର୍ଟ ହେଇଗଲା, ଆଜି ସଣ୍ଡେ ଅଛି, ତ ଲୋକମାନେ ଏଇ ପାଖାପାଖି ଯାଉଛନ୍ତି। ଯଦି ଫ୍ରାଇଡ଼େ ଥାନ୍ତା, ଲୋକମାନେ ଆଉ ଟିକେ ଦୂର ଜାଗା ଯାଇଥାନ୍ତେ। ତ ନିଶ୍ଚୟ ନେକ୍ସଟ ୱିକ୍ରୁ ଆମେ ଆସିବା। କାଉଡ଼ିଆ ସିରିଜ୍ ଚାଲିଲା, ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯେହେତୁ ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ଫ୍ରେଣ୍ଡ, ରିଲେଟିଭ୍ସ, ପଡ଼ୋଶୀମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖିକି ଆପଣ କମେଣ୍ଟ ଦିଅନ୍ତୁ। ଆଉ ନିଶ୍ଚିନ୍ତ ଆଉ ଗୋଟେ କଥା କହିବି, ବାଲିଯାତ୍ରା ପଡ଼ିଆରେ ଆପଣମାନେ ଗୋଟେ କଥା ତ ଜଣେଇଥିଲି କାଦୁଅ ବ୍ୟବସ୍ଥା, ଆଉ ଗୋଟେ ସିଷ୍ଟମ୍ ଅଛି ଲାଇଟ୍ ବ୍ୟବସ୍ଥା। ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଆପଣମାନେ ଆମେ କହୁଛୁ କି ଲାଇଟ୍ ବ୍ୟବସ୍ଥା କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଦେଖନ୍ତୁ, ଏପଟେ ଲାଇଟ୍ ନାହିଁ, ତ ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଲୋକମାନେ ଗଲାବେଳକୁ ବାଟ ଜାଣିପାରୁନାହାନ୍ତି, ଯେହେତୁ ଏଠି କାମ ଚାଲିଛି। ଆଉ ତାପରେ ଖୋଳାଖୋଳି ବ୍ୟବସ୍ଥା ହେଇଗଲାଣି, ଗଭର୍ଣ୍ଣମେଣ୍ଟ ଖୋଳାଖୋଳି ବ୍ୟବସ୍ଥା ଯେଉଁ ହେଇଛି, ଲୋକମାନେ ଜାଣିପାରୁନାହାନ୍ତି କେଉଁ ବାଟେ ଯିବେ କ'ଣ ନାହିଁ। ଟିକେ ଲାଇଟ୍ ବ୍ୟବସ୍ଥା କରିଦେଲେ ସମସ୍ତେ ଖୁସି ହେବେ ଆଉ ସମସ୍ତେ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଆପଣମାନେ ଆହୁରି ଆଗକୁ ବଢ଼ିବେ। ଆଉ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଏବେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଶିରିଡ଼ି ସାଇ ମନ୍ଦିର ସାମ୍ନାରେ, ଯେଉଁଟାକି ଅଛି ଗଡ଼ଚଣ୍ଡୀ ମନ୍ଦିର ସାମ୍ନାରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଉଳ ସାହିରେ, ଦେଉଳ ସାହି ଅଣ୍ଡରରେ ଯାଉଛି। ଆଉ ଭିତରକୁ ଯିବା। ଆଉ ବାବା ତ ବହୁତ ବଢ଼ିଆ ସୁନ୍ଦର ଭାବରେ ନନା ସଜେଇଛନ୍ତି, ତ ବହୁତ ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ଜଣେ ମ୍ୟାଡ଼ାମ୍ ଦୀପ ଲଗାଉଛନ୍ତି। ଆଉ ଚାଲନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ବାବାଙ୍କ ପାଖରେ ଆଜି ଗୁରୁ ପୂର୍ଣ୍ଣିମା ଯେହେତୁ, ତାଙ୍କ ପାଖରେ କିଛି ଦର୍ଶନ କରିବା। ଦର୍ଶନ କରିକି ତାପରେ ଆମେ ବାହାରି ଯିବା। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ବାବାଙ୍କ ପାଖକୁ ଯିବା। ମନ୍ଦିର ବହୁତ ବଢ଼ିଆ ସଜା, ବହୁତ ବଢ଼ିଆ ଆଗରେ ବାବାଙ୍କ ଆଜି ସଜା ହେଇଛି। ବାବାଙ୍କୁ ଚାଲନ୍ତୁ ଦର୍ଶନ କରିବା। ନନା ବି ଅଛନ୍ତି ଆଉ ଭାଇ ଅଲରେଡ଼ି ଗଲେଣି ଭିତରକୁ ଆଉ ମୁଁ ଆସି ପହଞ୍ଚିଗଲି। ତ ବହୁତ ବଢ଼ିଆ ଆଗରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମେ ସାଇବାବା ମନ୍ଦିର ଦର୍ଶନ ସରିଲା, ସାଇବାବା ମନ୍ଦିର ବି ବାହାରିଲୁ। ତ ଏବେ ଚାଲନ୍ତୁ ଯିବା ଅବିକା ଆଉ ଗୋଟେ ମନ୍ଦିର। ତ ସେଇଠି ଆପଣମାନେ ଦେଖା କରିବେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, କେମିତି ଭକ୍ତିପୂର୍ଣ୍ଣ ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତାଙ୍କଠୁ କିଛି ସଂକ୍ଷେପରେ କିଛି କଥା ହେବା ତାଙ୍କ ସହିତ ଆଉ କିଛି ସମୟ ବିତେଇବା। ଚାଲନ୍ତୁ ଯିବା, ଆଉ ଗୋଟେ ମନ୍ଦିର ଯିବା, ବାବାଙ୍କୁ ଦର୍ଶନ କରିକି ସେଠୁ ଆଶୀର୍ବାଦ ନେବା। ଫ୍ରେଣ୍ଡସ୍, ଏବେ ଆମେ ଆସିକି ଦେଉଳସାହି ପାଖରେ ପହଞ୍ଚିଗଲୁଣି। ଆଉ ସେଠି ଚାଲନ୍ତୁ ମନ୍ଦିରରେ ଦର୍ଶନ କରିବା। ସେ ଟେମ୍ପୁଲ ଆସିଗଲା, ତ ଲୋକ ବହୁତ ବଢ଼ିଆ ଆଗରେ ଦର୍ଶନ କରୁଛନ୍ତି। ଚାଲନ୍ତୁ ଆମେ ଦର୍ଶନ କରିବା and ଠାକୁରଙ୍କ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବା। ଓ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଚାଲନ୍ତୁ ଲୋକଙ୍କଠୁ କିଛି ଶୁଣିବା, ସେମାନେ କେତେ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି ଆଣ୍ଡ କେମିତି ଆପଣ। ଚାଲନ୍ତୁ ଆମେ ଦର୍ଶନ କରିସାରିବା, ତାପରେ ଆମେ କଥା ହେବା ଆପଣମାନଙ୍କ ସହିତ।
क्या है? चलो चलिए चलिए चलिए, आप लोग इतना टाइम नहीं है।